ମୁଁ ତପନ ଆସିବା ସମ୍ପୂର୍ଣ୍ଣ ଖବରକୁ। ବ୍ରହ୍ମପୁର ବିଜେଡିରେ ଗୋଷ୍ଠୀ କନ୍ଦଳ। ବିଏମସିର ସମସ୍ତ ବିଜେଡି କର୍ପୋରେଟରଙ୍କୁ ନବୀନ ନିବାସ ଡାକରା ଯାଇଛି। ଭୁବନେଶ୍ୱର ଅଭିମୁଖେ ବର୍ତ୍ତମାନ ବାହାରିଛନ୍ତି 36 ବିଜେଡି କର୍ପୋରେଟର। ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସିବା ପରେ ସୁପ୍ରିମୋଙ୍କର ଡାକରା ପାଇ ବ୍ରହ୍ମପୁରର 36 ବିଧାୟକ ବିଜେଡିର ସେ ବର୍ତ୍ତମାନ ଭୁବନେଶ୍ୱର ଆସୁଛନ୍ତି। ଅପରାହ୍ନ 5ଟାରେ ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ଏ ବୈଠକରେ ଜିଲ୍ଲା ବିଜେଡି ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପୂର୍ବତନ ବିଧାୟକ Bikram Panda, mayor Sanghamitra Dalei, deputy mayor Vivek ରେଡ୍ଡୀଙ୍କ ସମେତ ବ୍ରହ୍ମପୁର ସମସ୍ତ ବିଜେଡି କର୍ପୋରେଟରମାନେ ମଧ୍ୟ ଯୋଗଦାନ କରିବେ। ଚ୍ୟାଉ ପଟ୍ଟନାୟକ ଏବଂ ବିକ୍ରମ ପଣ୍ଡା ମଧ୍ୟ ଗୋଷ୍ଠୀରେ ବିବାଦ ଲାଗି ରହିଥିବାରୁ ରାମଲିଙ୍ଗମ ପାର୍କରୁ ଟଙ୍କା କଲେକ୍ସନକୁ ନେଇ ବିବାଦ ବ୍ରହ୍ମପୁର ବିଜେଡିରେ ଗୋଷ୍ଠୀ କନ୍ଦଳ ସୃଷ୍ଟି କରିଥିଲା। ଆଉ ଏ ଗୋଷ୍ଠୀ କନ୍ଦଳର କିଭଳି ସମାଧାନ କରାଯାଇପାରିବ ସେ ନେଇ ଆଜି ନବୀନ ନିବାସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଗତ 10 ତାରିଖରେ ଗଞ୍ଜାମର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ଦେବୀ ପ୍ରସାଦ ମିଶ୍ର ବିଜେଡିର ଉଭୟ ଗୋଷ୍ଠୀକୁ ନେଇ ଆଲୋଚନା ମଧ୍ୟ କରିଥିଲେ, କିନ୍ତୁ ଏ ଗୋଷ୍ଠୀ କନ୍ଦଳ ପ୍ରଶମିତ ହୋଇନଥିଲା। ଗତ 13 ତାରିଖରେ ଦଳର ସଭାପତି ନବୀନ ପଟ୍ଟନାୟକ, ଜିଲ୍ଲା ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଏବଂ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଓ ମେୟର ସଂଘମିତ୍ରା ଦଳେଇ ଓ ଡେପୁଟି ମେୟର ବିବେକ ରେଡ୍ଡୀଙ୍କୁ ନେଇ ମଧ୍ୟ ଗୋଷ୍ଠୀ କନ୍ଦଳ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ଦୁଇ ଦୁଇ ଥର ଆଲୋଚନା ପରେ ବି ବିଫଳ ହୋଇଥିଲା ଆଲୋଚନା ଏବଂ ପ୍ରଥମ ଥର ପାଇଁ ଆଜି ବିଜେଡି କର୍ପୋରେଟରଙ୍କୁ ନବୀନ ନିବାସ ଡାକରା ଯାଇଛି ଏବଂ ଗୋଷ୍ଠୀ କନ୍ଦଳ ସମ୍ପର୍କରେ ନବୀନ ନିବାସରେ ଆଜି ସବିଶେଷ ଆଲୋଚନା ମଧ୍ୟ କରାଯିବ। ଗତ ସୋମବାର ହୋଇଥିବା ଦୁଇଟି ପୃଥକ ପୃଥକ ସଦସ୍ୟତା ଅଭିଯାନ ବୈଠକ ପରେ ଗୋଷ୍ଠୀ କନ୍ଦଳ ପୁଣି ସାମ୍ନାକୁ ଆସିଥିବା ଯୋଗୁଁ ଦଳ ସଭାପତି ନବୀନ ପଟ୍ଟନାୟକ ବୈଠକ ଡାକିଥିବା ସୂଚନା ରହୁଛି ଏବଂ ସମସ୍ତ 36 କର୍ପୋରେଟର ଏବଂ ବିଧାୟକ ଯେଉଁମାନେ ରହିଛନ୍ତି ବିଜେଡି କର୍ପୋରେଟର ସମସ୍ତଙ୍କୁ ଆଜି ଗୋଷ୍ଠୀ କନ୍ଦଳର ଯେଉଁ ସବୁ ପର୍ଯ୍ୟାୟ ଆଲୋଚନା ଚର୍ଚ୍ଚା ଆଲୋଚନା କରାଯାଉଥିଲା ତାର ସମାଧାନ କରିବା ପାଇଁ ନବୀନ ନିବାସରୁ ଡାକରା ଯାଇଛି ଏବଂ ବିଏମସିର ସମସ୍ତ କର୍ପୋରେଟର ଆଜି ନବୀନ ନିବାସରେ ଆସି ମୁଖ୍ୟମନ୍ତ୍ରୀ ଦଳର ମୁଖିଆ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହୁଛି। ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସିବା ପରେ ବିଜେଡି ସୁପ୍ରିମୋଙ୍କ ତରଫରୁ ଡାକରା ଯାଇଥିବାରୁ 36 ଜଣ କର୍ପୋରେଟର ଆଜି ବ୍ରହ୍ମପୁରରୁ ବାହାରି ସନ୍ଧ୍ୟା 5ଟା ସମୟରେ ନବୀନ ନିବାସରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଦଳର ମୁଖିଆଙ୍କୁ ଭେଟିବା ସହିତ ସମସ୍ତ ପ୍ରସଙ୍ଗ ଉପରେ ଆଲୋଚନା କରିବେ। ରାମଲିଙ୍ଗମ ପାର୍କରୁ ଯେଉଁ ଟଙ୍କା କଲେକ୍ସନ କରାଯାଇଥାଏ ସେହି ଟଙ୍କା କଲେକ୍ସନକୁ ନେଇ କର୍ପୋରେଟରଙ୍କ ମଧ୍ୟରେ ଯେଉଁ ବିବାଦ ଲାଗି ରହିଥିଲା ତାହା ଧୀରେ ଧୀରେ ସମାପ୍ତ ହେବ କ'ଣ ଆହୁରି ବଢ଼ିବାରେ ଲାଗିଛି ଏବଂ ଏହି ବିବାଦକୁ ସମାଧାନ କରିବା ପାଇଁ ଆଜି ନବୀନ ନିବାସରେ ସନ୍ଧ୍ୟା 5ଟା ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାର ଅଛି ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସାମିଲ ହୋଇବା ସହିତ ଦଳର ମୁଖିଆଙ୍କ ସହିତ କ'ଣ କାରଣ ରହିଛି, କାହିଁକି এই ଦଳୀୟ ବିବାଦ ଲାଗି ରହୁଛି କର୍ପୋରେଟରଙ୍କ ଭିତରେ, ବିବାଦର ପଛର ମୁଖ୍ୟ କାରଣ ଯଦି ଆମେ ଦେଖିବା, ରାମଲିଙ୍ଗମ ପାର୍କରୁ ଯେଉଁ ଟଙ୍କା କଲେକ୍ସନ କରାଯାଇଥାଏ ସେଇ ପାର୍କ ଟଙ୍କା ଯେଉଁ କଲେକ୍ସନ ହୋଇଥାଏ ତାର ଭାଗବଣ୍ଟାକୁ ନେଇ ଏଇଭଳି ଭାବରେ କର୍ପୋରେଟରମାନଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିବା ବେଳେ ଏହି ବିବାଦ ଧୀରେ ଧୀରେ ବଡ଼ ରୂପ ଧାରଣ କରିସାରିଛି। କର୍ପୋରେଟରଙ୍କ ଠାରୁ ବର୍ତ୍ତମାନ ପୁରା ବିଜେଡିରେ ଗୋଷ୍ଠୀ କନ୍ଦଳ ବ୍ରହ୍ମପୁରରେ ଦେଖିବାକୁ ମିଳୁଛି। ଏହି ଗୋଷ୍ଠୀ କନ୍ଦଳର ପ୍ରଶମିତ କେମିତି କରାଯାଇପାରିବ ସେଥିପାଇଁ ବିଏମସିର ସମସ୍ତ 36 ବିଜେଡି କର୍ପୋରେଟର ବ୍ରହ୍ମପୁରରୁ ବାହାରି ସନ୍ଧ୍ୟା 5ଟା ସମୟରେ ନବୀନ ନିବାସରେ ପହଞ୍ଚିବେ। ନବୀନ ନିବାସରେ ଦଳୀୟ ମୁଖିଆଙ୍କ ସହିତ ସମସ୍ତ ପ୍ରସଙ୍ଗରେ ଆଲୋଚନା କରାଯିବ, କିଭଳି ଭାବରେ ଏହି ଗୋଷ୍ଠୀ କନ୍ଦଳକୁ ପ୍ରଶମିତ କରାଯାଇପାରିବ, କାରଣ ଏ ଗୋଷ୍ଠୀ କନ୍ଦଳକୁ ପ୍ରଶମିତ କରିବା ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ଦିନରୁ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କୈଳାସ ରହିଛନ୍ତି ବ୍ରହ୍ମପୁର ପ୍ରତିନିଧି। କୈଳାସ, ଆଜି ବିଜେଡି କର୍ପୋରେଟର ଯେଉଁମାନେ ବିଏମସିର ରହିଛନ୍ତି 36 ଜଣ କର୍ପୋରେଟର ଆଜି ଭୁବନେଶ୍ୱର ଆସୁଛନ୍ତି ଏବଂ ଭୁବନେଶ୍ୱରରେ ଦଳୀୟ ମୁଖିଆଙ୍କୁ ସାକ୍ଷାତ କରିବା ସହିତ ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହିଛି, ଯେଉଁଥିରେ ଏ ଘଟଣା ବା ଦଳୀୟ କନ୍ଦଳକୁ କେମିତି ପ୍ରଶମିତ କରାଯାଇପାରିବ ତାପରେ ଆଲୋଚନା ହେବାର ଅଛି। ଯେଉଁ 36 ଜଣ କର୍ପୋରେଟରଙ୍କୁ ଡାକରା ଯାଇଥିଲା ସମସ୍ତେ କ'ଣ ଆଜି ନବୀନ ନିବାସ ଆସୁଛନ୍ତି?
ଦେଖନ୍ତୁ, ନିହାତି ଭାବେ ତପନ, ଯଦି କହିବା ଭୁବନେଶ୍ୱର ଯେଉଁ ନବୀନ ନିବାସ ରହିଛି ସେଇ ନବୀନ ନିବାସ ଅଭିମୁଖେ ବ୍ରହ୍ମପୁର ବିଜେଡ଼ିର 36 ଜଣ କର୍ପୋରେଟର ଏବଂ ଏହା ସହିତ ଗଞ୍ଜାମ ଜିଲ୍ଲା ବିଜେଡ଼ି ସଭାପତି ଯିଏ ରହିଛନ୍ତି ଡାକ୍ତର ରମେଶ ଚନ୍ଦ୍ର ଚା ପଟ୍ଟନାୟକ ଏବଂ ଏହା ସହିତ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ମଧ୍ୟ ଆଜି ନବୀନ ନିବାସ ଗସ୍ତ କରୁଛନ୍ତି, ଯାହାକି ଅପରାହ୍ନ 5ଟା ସମୟରେ ନବୀନ ନିବାସରେ ମୁଖ୍ୟ ଯିଏ ରହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ିର ଯିଏ ସଭାପତି ଯିଏ ରହିଛନ୍ତି ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ଏକ ବୈଠକ ବସିବ। ବ୍ରହ୍ମପୁର ବିଜେଡ଼ିରେ ଯେଭଳି ଭାବେ ଗୋଷ୍ଠୀ କନ୍ଦଳ ଲାଗି ରହିଛି ଦୀର୍ଘ ଦିନ, ଦେଢ଼ ମାସ ହେଲା ଯେଭଳି ଭାବେ ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସିଛି। ଏହାକୁ ନେଇ ଆଜି ଅପରାହ୍ନ 5ଟା ସମୟରେ ବୈଠକ ବସିବା ନେଇ ମଧ୍ୟ ସୂଚନା ମିଳିଛି ଏବଂ ସେହି କ୍ରମରେ ବ୍ରହ୍ମପୁର ବିଜେଡ଼ିରେ ରହିଥିବା 36 ଜଣ କର୍ପୋରେଟର ସାଙ୍ଗକୁ ଜିଲ୍ଲା ବିଜେଡି ସଭାପତି ଏବଂ ପୂର୍ବତନ ବିଧାୟକ ମଧ୍ୟ ନବୀନ ନିବାସ ଅଭିମୁଖେ ଯାଇଛନ୍ତି। ଏବଂ ଯେହେତୁ ଗତ କହିବା ସୋମବାର ଦିନ ଯେଭଳି ଭାବେ ସଦସ୍ୟତା ଅଭିଯାନ ହୋଇଥିଲା, ସଦସ୍ୟତା ଅଭିଯାନ ହେବା ସହିତ ଦୁଇ ଦୁଇଟି ପୃଥକ ପୃଥକ ସ୍ଥାନରେ ହୋଇଥିଲା ଏବଂ ତାହା ମଧ୍ୟ ପୂର୍ବତନ ବିଧାୟକଙ୍କୁ ନେଇ ଅଲଗା ଅଲଗା ହୋଇଥିଲା, ଯାହାକୁ ନେଇ ଦୁଇଟି ଚିତ୍ର ସାମ୍ନାକୁ ଆସିଥିଲା, ଯାହାକି ସୋସିଆଲ ମିଡ଼ିଆରେ ଭାଇରାଲ ହେବା ସହିତ ଏହି କଥା ସମ୍ପର୍କରେ ମଧ୍ୟ ଦଳର ସଭାପତି ମଧ୍ୟ ଯାହାକି ଜାଣିବାକୁ ପାଇଥିଲେ। ଯାହାଫଳରେ ଗତକାଲି ସନ୍ଧ୍ୟା ସମୟରେ ବିଜେଡ଼ିର ସମସ୍ତ କର୍ପୋରେଟର ଯେଉଁ ରହିଛନ୍ତି, 36 ଜଣ କର୍ପୋରେଟର, ସମସ୍ତଙ୍କୁ ଫୋନ୍ ଯୋଗେ ସୂଚନା ଦିଆଯାଇଛି ଯେ ଆଜି ତଥା ଆଜି ଅପରାହ୍ନ 5ଟା ସମୟରେ ବୈଠକ ବସିବ ଏବଂ ସେ ବୈଠକରେ ସମସ୍ତେ ଉପସ୍ଥିତ ରହିବେ। ଏବଂ ଏହି ବୈଠକରେ ବିଶେଷ କରି ଯଦି କହିବା ଗୋଷ୍ଠୀ କନ୍ଦଳ ଯେଉଁ ରହିଛି, ସେଇ ଗୋଷ୍ଠୀ କନ୍ଦଳ କିଭଳି ଭାବେ ସମାଧାନ ହେବ ସେ ନେଇ ପୁଙ୍ଖାନୁପୁଙ୍ଖ ଭାବେ ଯିଏ ରହିଛନ୍ତି ନବୀନ ପଟ୍ଟନାୟକ, ଯେଉଁ 36 ଜଣ କର୍ପୋରେଟର ଏବଂ ଏହା ସହିତ
ତେବେ କୈଳାସ, ଯଦି ଆମେ ଦେଖିବା ଏ ଗୋଷ୍ଠୀ କନ୍ଦଳ ରାମଲିଙ୍ଗମ ପାର୍କରୁ ଯେଉଁ ଟଙ୍କା କଲେକ୍ସନ କରାଯାଉଛି, ସେଇ ଟଙ୍କା କଲେକ୍ସନ ବିବାଦରୁ ହିଁ ଆରମ୍ଭ ହୋଇଥିଲା, ଯାହା ବର୍ତ୍ତମାନ ଏକ ବଡ଼ ରୂପ ଧାରଣ କରିସାରିଲାଣି। ଚ୍ୟାଉ ପଟ୍ଟନାୟକ ଏବଂ ବିକ୍ରମ ପଣ୍ଡାଙ୍କର ଯେ ପୂର୍ବତନ ବିଧାୟକ ରହିଥିଲେ, ସେମାନଙ୍କର ସମର୍ଥକଙ୍କ ଭିତରେ ଏହି ଗୋଷ୍ଠୀ କନ୍ଦଳ ଆହୁରି ବଢୁଛି। ପ୍ରକୃତରେ ସେମାନଙ୍କର ଦାବି କ'ଣ ରହୁଛି?
ଦେଖନ୍ତୁ, ନିହାତି ଭାବେ ଯଦି କହିବା ରାମଲିଙ୍ଗମ ପୋଖରୀରୁ ଯେଉଁ ଆସୁଛି ଟଙ୍କା, ସେ ଟଙ୍କାକୁ ନେଣ ଦେଣ କରାଯିବା ବିଷୟକୁ ନେଇ ପ୍ରଥମେ ପାଖାପାଖି 20ରୁ ଅଧିକ କର୍ପୋରେଟର ଗଞ୍ଜାମ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବିଜେଡ଼ିର ଏକ ଯେଉଁ ଗୋଷ୍ଠୀ ସେମାନେ ସାମ୍ବାଦିକ ସମ୍ମିଳନୀ କରି ମେୟରକୁ ସିଧାସଳଖ ଭାବେ ଟାର୍ଗେଟ କରିଥିଲେ। କିନ୍ତୁ ଅନ୍ୟ କିଛି କର୍ପୋରେଟର ମାନେ ମେୟରଙ୍କ ସପକ୍ଷରେ ରହିଥିଲେ, ଯାହାଫଳରେ କୌଣସି ପ୍ରକାର ସେମାନେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇନଥିଲେ, ଯାହାଫଳରେ ସ୍ପଷ୍ଟ ଅନୁମାନ ହେଉଥିଲା ଯେ ଗୋଟିଏ ଗୋଷ୍ଠୀ କାମ କରୁଛନ୍ତି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ନେଇ ଏବଂ ଅନ୍ୟ ଏକ ଗୋଷ୍ଠୀ କାମ କରୁଛନ୍ତି ପୂର୍ବତନ ବିଧାୟକ ତଥା ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ଅଧୀନରେ, ଯାହାଫଳରେ ଦୁଇଟି ଭାଗ ଭାଗ ହେବା ପରେ ଯେହେତୁ ସେମାନେ ଗତ ରହିଥିଲା ମହାନଗର ନିଗମ ନିର୍ବାଚନରେ 36 ଜଣ କର୍ପୋରେଟର ବିଜୟ ଲାଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଦଳ ରହିଥିବା 5 ଜଣ କର୍ପୋରେଟର ମଧ୍ୟ ବିଜୁ ଜନତା ଦଳରେ ମଧ୍ୟ ସାମିଲ ହୋଇଥିଲେ। ତେବେ 36 ଜଣ କର୍ପୋରେଟର ଯଦି ବିଜେଡ଼ିରେ ରହିଛନ୍ତି, ତେବେ ସେମାନଙ୍କ ମଧ୍ୟରେ ଯଦି ଅନ୍ତଃକନ୍ଦଳ ସୃଷ୍ଟି ହେବ, ତାହା ଆଗାମୀ ଦିନରେ ନିଶ୍ଚିତ ଭାବେ ବିଜେଡ଼ି ଦଳ ତଥା ବ୍ରହ୍ମପୁର ମହାନଗର ନିଗମ ନିମନ୍ତେ ମଧ୍ୟ ଶୁଭଙ୍କର ନୁହେଁ ବୋଲି ମଧ୍ୟ ବିଜେଡ଼ିର କର୍ପୋରେଟର ସେମାନେ ମଧ୍ୟ କହିଥିଲେ। ଏବଂ ଏହାକୁ ନେଇ ଗତ 10 ତାରିଖ ମଧ୍ୟ ଯିଏ ଗଞ୍ଜାମ ଜିଲ୍ଲା ବିଜେଡ଼ିର ଯିଏ ପର୍ଯ୍ୟବେକ୍ଷକ ଦାୟିତ୍ୱ ରହିଛନ୍ତି ଦେବୀ ପ୍ରସାଦ ମିଶ୍ର, ସେ ମଧ୍ୟ ଆଲୋଚନା କରିଥିଲେ ବିଜେଡ଼ିର ସମସ୍ତ କର୍ପୋରେଟର, ଜିଲ୍ଲା ସଭାପତି ଏବଂ ଏହା ସହିତ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାକୁ ନେଇ। ଏବଂ ଗତ 13 ତାରିଖରେ ମଧ୍ୟ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଯାହାକି ବ୍ରହ୍ମପୁର ମେୟର, ଡେପୁଟି ମେୟର, ଜିଲ୍ଲା ସଭାପତି ଏବଂ ବିକ୍ରମ ପଣ୍ଡାକୁ ନେଇ ମଧ୍ୟ ଆଲୋଚନା କରିଥିଲେ। ଦୁଇ ଦୁଇ ଥର ଆଲୋଚନା ସମ୍ପୂର୍ଣ୍ଣ ରୂପେ ବିଫଳ ହେବା ପରେ ଆଜି ପ୍ରଥମ ଥର ନିମନ୍ତେ କର୍ପୋରେଟର ମାନଙ୍କୁ ନେଇ ମଧ୍ୟ ଆଲୋଚନା କରାଯିବ ଏବଂ ଆଶା ରଖାଯାଇଛି ଏହି ଆଲୋଚନା ସଫଳ ହେବ ଏବଂ ବିଜେଡ଼ି ମଧ୍ୟରେ ଯେଉଁ ଗୋଷ୍ଠୀ କନ୍ଦଳ ରହିଛି କର୍ପୋରେଟର ମାନଙ୍କ ମଧ୍ୟରେ, ସେହି ଗୋଷ୍ଠୀ କନ୍ଦଳ ମଧ୍ୟ ସମାଧାନ ହେବ ବୋଲି ଆଶା ରଖାଯାଉଛି। ତପନ,
ପୂର୍ବରୁ ଯଦି ଆମେ ଦେଖିବା କୈଳାସ, ବ୍ରହ୍ମପୁର ବିଜେଡିରେ କନ୍ଦଳକୁ ସମାଧାନ କରିବା ପାଇଁ ଦେବୀ ମିଶ୍ରଙ୍କର ଅଧ୍ୟକ୍ଷତାରେ ଦୁଇ ଦୁଇ ଥର ବୈଠକ ମଧ୍ୟ କରାଯାଇଥିଲା। ବୈଠକ ହେବା ପରେ ମଧ୍ୟ ଏହାର କୌଣସି ସମାଧାନ ବାହାରି ପାରିନଥିଲା। ଆଜି ଆଶା କରିବା ଆମେ ଯେ ନବୀନ ନିବାସରେ ଯେତେବେଳେ ସନ୍ଧ୍ୟା 5ଟାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ସେଥିରୁ କିଛି ନିଷ୍କର୍ଷ ବାହାରିବ।
ନିଶ୍ଚିତ ଭାବେ ଯେହେତୁ ଦୁଇ ଦୁଇ ଥର ଆଲୋଚନା ହେଇଛି ଏବଂ ଆଲୋଚନାର ସମୟରେ ମଧ୍ୟ କୁହାଯାଇଛି କୌଣସି ପ୍ରକାର କର୍ପୋରେଟର ହଉ, ଜିଲ୍ଲା ସଭାପତି ହଉ ଅଥବା ପୂର୍ବତନ ବିଧାୟକ, ସେମାନେ ଗଣମାଧ୍ୟମ ସମ୍ମୁଖକୁ ଆସିବେ ନାହିଁ, କୌଣସି ପ୍ରକାର ବିବୃତିକର ତଥ୍ୟ ଗଣମାଧ୍ୟମ ନିକଟରେ ଉପସ୍ଥାପନ କରିବେ ନାହିଁ। ଏବଂ ତାପରେ ଯଦିଓ ଗଣମାଧ୍ୟମ ନିକଟକୁ ସେମାନେ ଆସୁନାହାନ୍ତି, ତଥାପି ମଧ୍ୟ ବିବୃତିକର ନିଜର ମନ୍ତବ୍ୟ ଦେଉନାହାନ୍ତି, ତଥାପି ମଧ୍ୟ ତାଙ୍କର ଯେଉଁ ଭିତରେ ଯେଉଁ ଗୋଷ୍ଠୀକନ୍ଦଳ ରହିଛି, ସେ ଗୋଷ୍ଠୀକନ୍ଦଳ ସାମ୍ନାକୁ ଆସିଛି ସୋସିଆଲ ମିଡ଼ିଆ ମାଧ୍ୟମରେ, ଯାହାକୁ ନେଇ ବ୍ରହ୍ମପୁର ସହରରେ ନିଶ୍ଚିତ ଭାବେ ରାଜନୈତିକ ଯେଉଁ ଚର୍ଚ୍ଚା ରହିଛି ସେ ଚର୍ଚ୍ଚା ଦ୍ୱିଗୁଣିତ ହୋଇଛି। ଏବଂ ଗତ ସୋମବାର ଦିନ ଯେଉଁ ହୋଇଛି ଦୁଇ ଦୁଇଟି ବୈଠକ ସଦସ୍ୟତା ଅଭିଯାନକୁ ନେଇ, ତା ସମ୍ପୂର୍ଣ୍ଣ ରୂପେ ପ୍ରମାଣିତ କରୁଛି ଯେ।
ନିଶ୍ଚିତ ଭାବରେ କୈଳାସ, ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ରହ୍ମପୁର ପ୍ରତିନିଧି ଥିଲେ କୈଳାସ, ଅଧିକ ସୂଚନା ଦେଉଥିଲେ ଯେ ଆଜି ବ୍ରହ୍ମପୁର ବିଜେଡିର 36 କର୍ପୋରେଟର ବର୍ତ୍ତମାନ ନବୀନ ନିବାସ ଅଭିମୁଖେ ବାହାରି ସାରିଛନ୍ତି। ସନ୍ଧ୍ୟା 5ଟା ସମୟରେ ନବୀନ ନିବାସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ବିଶେଷ କରିକି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଏବଂ ପୂର୍ବତନ ବିଧାୟକଙ୍କ ଯେଉଁ ସମର୍ଥକମାନେ ରହିଛନ୍ତି କର୍ପୋରେଟର, ସେମାନଙ୍କ ଭିତରେ ରାମଲିଙ୍ଗମ ପୋଖରୀରୁ ଯେଉଁ ଟଙ୍କା ଆଦାୟ ହେଉଥିଲା ସେ ବିବାଦ ବର୍ତ୍ତମାନ ଧୀରେ ଧୀରେ ବଢୁଥିବା ବେଳେ ସେ ଗୋଷ୍ଠୀ କନ୍ଦଳର ରୂପ ମଧ୍ୟ ଧାରଣ କରିଛି। ତାକୁ କିଭଳି ସମାଧାନ କରାଯାଇପାରିବ ସେଥିପାଇଁ ସନ୍ଧ୍ୟା 5ଟା ସମୟରେ ନବୀନ ନିବାସରେ ବିଜେଡିର ବ୍ରହ୍ମପୁର କର୍ପୋରେଟରଙ୍କର 36 କର୍ପୋରେଟରଙ୍କର ଏକ ବୈଠକ ବସିବାକୁ ଯାଉଛି।
ଆସିବା ପରବର୍ତ୍ତୀ ଖବର ଉପରକୁ। ଦାମୀ କାରରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ ଆଜି ସିବିଆଇରେ ହାଜର ହେବେ ଆଇଏଏସ୍ ବିଷ୍ଣୁପଦ ସେଠୀ। ଦିନ 12ଟା ସୁଦ୍ଧା ହାଜର ହେବାକୁ ନୋଟିସ୍ କରିଛି ସିବିଆଇ। ପୂର୍ବରୁ ବିଷ୍ଣୁଙ୍କୁ ଗୋଟିଏ ନୋଟିସ୍ ହୋଇଥିଲେ ମଧ୍ୟ, ପୂର୍ବରୁ ବାରମ୍ବାର ନୋଟିସ୍ ହୋଇଥିଲେ ମଧ୍ୟ ସେ ହାଜର ହୋଇନଥିଲେ। ସେପଟେ ଆଜି ପୁଣି ଥରେ ସିବିଆଇ ପକ୍ଷରୁ ବିଷ୍ଣୁପଦ ସେଠୀଙ୍କୁ ନୋଟିସ୍ କରାଯାଇଛି। ଆଉ ଗୋଟିଏ ପଟେ ପଦରୁ ବର୍ତ୍ତମାନ ଆଇଏଏସ୍ ବିଷ୍ଣୁପଦ ସେଠୀ ଏସ୍ସି ଏସ୍ଟି ବିଭାଗ ସଚିବ ପଦରୁ ହଟିଛନ୍ତି। ତା ସହିତ ତିନି ତିନିଟି ବିଭାଗର ସଚିବ ପଦରେ ସେ ଯେଉଁ କାର୍ଯ୍ୟ କରୁଥିଲେ ସରକାରରେ, ତାକୁ ମଧ୍ୟ ସରକାର ହଟାଇ ଦେଇଛନ୍ତି। ଏସ୍ସି ଏସ୍ଟି ଏବଂ ଓଡ଼ିଆ ଭାଷା ସଂସ୍କୃତିର ସଚିବ ଥିଲେ ବିଷ୍ଣୁପଦ ସେଠୀ। ଏଥିସହିତ ଭିନ୍ନକ୍ଷମ ସଶକ୍ତିକରଣର ବିଭାଗର ସଚିବ ଦାୟିତ୍ୱ ମଧ୍ୟ ସେ ତୁଲାଉଥିଲେ। ସମସ୍ତ ବିଭାଗ।